କ'ଣ କହିଲୁ? ଡାହାଣୀ? ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ।
ମୁଁ ସେଇ ବାହା ହେଲା ଝିଅମାନଙ୍କ କଥା କହିଲି, ଯାହା ମନରେ ତାଙ୍କ ସ୍ୱାମୀଙ୍କ ପାଇଁ ପାପ ଉଦ୍ଦେଶ୍ୟ ଥାଏ। ତମେ ତ ବାହା ହେଇନ, ମନରେ ପାପ ଉଦ୍ଦେଶ୍ୟ ବି ରଖିନ, ତାହେଲେ କଥାଟା ନିଜ ଦେହକୁ କାହିଁକି ଟାଣୁଛ?
ଆରେ ଆରେ, ମୁଁ ତ ତୋତେ ଗୋଟେ ଗୁଙ୍ଗି ଗୁଡ଼ିଆ ବୋଲି ଭାବିଥିଲି। ବାଃ, ତୋ ପାଟି ତ ବେଶ ଭଲ ଚାଲୁଛି।
କହିବିନି ବୋଲି ଯେତେ ଭାବିଲେ ବି ତମେ ମୋତେ ଚୁପ୍ ରହିବାକୁ କୋଉଠି ଦଉଛ ଯେ ମୁଁ ଚୁପ୍ ରହିବି?
ତୁ ଚୁପ୍ ହବୁ, ଆଉ ଦେଖ ମୁଁ ତତେ କେମିତି ଚୁପ୍ କରଉଛି।
ପାରିବନି, ହାରିଯିବ। ମୋ ନିଜ ପାଇଁ ପାଟି ଖୋଲିବା ଆଗରୁ ମୁଁ 10 ଥର ଭାବେ, ହେଲେ ମୋ ସ୍ୱାମୀଙ୍କ କଥା ଉଠିଲେ ମୁଁ ଭାବିବା ଆଗରୁ ମୋ ପାଟି 10 ଥର ଖୋଲି ଯାଇଥିବ। ସେ ପୁରାପୁରି ଭଲ ନ ହେବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଉ 2 ଦିନ ଭିତରେ ମୁଁ ତୋତେ ଏ ଘରୁ ବିଦା କରିବି।
2 ଦିନ ଭିତରେ ତମେ ମୋ ସ୍ୱାମୀଙ୍କୁ ପୁରାପୁରି ଭଲ କରିଦିଅ, ତାହେଲେ ହେଇପାରିବ, ନହେଲେ ମୁଁ ଏଠୁ ଯିବାର ପ୍ରଶ୍ନ ହିଁ ଉଠୁନି।
ମୁଁ ଦେଖିବି ତୁ କେମିତି ଋଷିଙ୍କୁ ଭଲ କରିବୁ। ଯଦି ଋଷି ଭଲ ହେବେ ତାହେଲେ ମୋ ପାଇଁ, କେବଳ ମୋ ପାଇଁ, ନହେଲେ ନାହିଁ।
ନିଦରେ ଶୋଇ ପଡ଼ିଛନ୍ତି ବୋଧେ। ତାଙ୍କୁ ଉଠେଇବି ନା ନାହିଁ? ନ ଉଠେଇଲେ ସେମିତି ଶୋଇପଡ଼ିବେ। ଔଷଧ ବି ଖାଇନାହାନ୍ତି। କ'ଣ କରିବି? ନା ନା, ରାତିରେ ଖାଲି ପେଟରେ ଶୋଇଲେ ଜମା ଭଲ ନୁହେଁ। ମୁଁ ତାଙ୍କୁ ଉଠେଇ ଦିଏ। ହେଇ, ଶୁଣୁଛ? ଉଠିଲ, ଉଠ।
କ'ଣ ହେଲା?
ଉଠୁନ, ଔଷଧଟା ଖାଇ ଦେଇକି କ୍ଷୀର ତକ ପିଇଦିଅ, ତାପରେ ପୁଣି ଶୋଇପଡ଼ିବ। ଉଠ, ଉଠିଲ। ଆସ୍ତେ ଉଠ। ଏଇ ନିଅ ଔଷଧ ଆଉ ଏଇ ନିଅ କ୍ଷୀର। ଔଷଧଟା ଖାଇ ଦେଇକି କ୍ଷୀର ତକ ପିଇଦିଅ।
ତୁ ମୋ ପାଖକୁ କ୍ଷୀର ନେଇ ଆସିବା କ'ଣ ଦରକାର ଥିଲା? ଘରେ କ'ଣ ଆଉ କେହି ନଥିଲେ? ଆଉ କାହା ହାତରେ ପଠାଇ ଦେଇଥାନ୍ତୁ।
କେମିତି ପଠେଇ ଦେଇଥାନ୍ତେ? ମୁଁ ସ୍ତ୍ରୀଟା ଘରେ ଥାଉ ଥାଉ ତମ ପାଇଁ କ'ଣ ଏତିକି କରିପାରିବିନି ଯେ ଆଉ କାହା ହାତରେ ପଠେଇଦେବି?
ପ୍ଲିଜ୍ ମିଲି, ବହୁତ ହେଇଗଲା। ଆଉ ସେ ପତିଭକ୍ତିର ନମୁନା ଦେଖିବା କିଛି ଦରକାର ନାହିଁ। ଏସବୁ ବାଜି ମୁଁ ବୁଝେନି କି ଏସବୁ ମୋତେ ଭଲ ଲାଗେନି। ଓକେ? ତୁ ଜଣେ ମହାନ ବୋଲି କ'ଣ ଦୁନିଆ ଆଗରେ ଦେଖିବା ନିହାତି ଦରକାର? ତୁ ତ ସୀମା ଭିତରେ ରହ। ଦେ କ୍ଷୀର ଗ୍ଲାସଟା ଦେ। ତୁ ଯା ଏଠୁ।
ତମେ ଔଷଧ ଖାଇକି କ୍ଷୀର ତକ ନ ପିଇବା ଯାଏ ମୁଁ କୁଆଡ଼େ ଯିବିନି। ତମେ କ୍ଷୀର ତକ ସବୁ ପିଇବ, ମୁଁ ଗ୍ଲାସଟା ନେଇକି ଯିବି, ହେଲା?
ପ୍ଲିଜ୍, ମୋ ପାଇଁ ଏତେ ଅଧିକ ଦରଦ ଦେଖିବା କିଛି ଦରକାର ନାହିଁ।
କାହା ଆଶ୍ରାରେ, କାହା ଦୟାରେ ଚଳିବାକୁ ମୁଁ ପସନ୍ଦ କରେନି। ତା ଛଡ଼ା କିଏ ମୋ ପଛରେ ଜୋକ ଭଳି ସବୁବେଳେ ଲାଗି ରହିଥିବ, ସେ କଥା ମୁଁ କେବେ ଟଲରେଟ୍ କରିପାରିବିନି। ତୁ ଏଠୁ ଯା ପ୍ଲିଜ୍। ତୁ କେମିତିକା ମଣିଷ ମୁଁ ତ ଜମା ବୁଝିପାରୁନି।
ଇଏ ହେଲା ନା କଥା। ହଉ, ଏବେ ତମେ ଶୋଇପଡ଼, ମୁଁ ଯାଉଛି।
ଦେଖୁନା, ଦେଖ, ରୂପ ରଙ୍ଗ, ଚାଲି ଚଳଣ, କଥାବାର୍ତ୍ତା ଏସବୁ ଆମ ଘରର ଚାକରାଣୀଙ୍କ ସାଙ୍ଗରେ ଏ ସମାନ ହେଇପାରିବ? କ'ଣ ନା ବୋହୂ, ଏ ଘରର ବୋହୂ କାଳି କତୁରୀ, ଛି ଛି ଛି, ୟାର ତ ମୁହଁ ଦେଖିବାକୁ ମୋର ଇଚ୍ଛା ହଉନି।
ଓ ମମି, ତମେ ତା ମୁହଁ କଥା କ'ଣ କହୁଛ? ତା ଛଇ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ତା ଦେହରେ ଯୋଉ ବିଚିକିଟିଆ ଗନ୍ଧ ବାହାରୁଛି, ଓ ମାଇ ଗଡ୍, ନାକରେ ବାଜିଲେ ପେଟରୁ ଖାଦ୍ୟ ବାହାରି ଆସିବ। ମମ୍, ତମେ ଏଠୁ ଜଲ୍ଦି ବାହାର କର, ବାହାର କର ତମେ ଏଠୁ।
ଇଏ ପୁଣି ରିଷିର ସ୍ତ୍ରୀ। ୟାଠୁ ବଡ଼ ଜୋକ୍ ଆଉ କ'ଣ ହେଇପାରେ? ରିଷି ୟାକୁ ଆପଣଙ୍କ ଘରର କୌଣସି ପାର୍ଟି ୟା ଫଙ୍କସନକୁ ନେଇକି ଯାଇପାରିବେ ନା ସି is my wife ବୋଲି କୋଉଠି କହିପାରିବେ?
ଓ ପ୍ରିୟା, ତୁ ୟାକୁ କୋଉଠି ନବା କଥା କହୁଛୁ? ହଁ, ନଖ କୋଣରୁ ଏପର୍ଯ୍ୟନ୍ତ ଚିଲିକା କୂଳର ଲୁଣା ମାଟି ଛାଡ଼ିନି, ଦେହରୁ କଙ୍କଡ଼ାର ଗନ୍ଧ ବାହାରୁଛି।
ବାସ୍, ବହୁତ ହେଇଗଲା। ତମ ଆଖିରେ ଯେ କାଳି କତୁରୀ ଦେଖାଯାଉଛି ତାକୁ ଆଉ ଥରେ ଭଲ କରି ଦେଖ, ଜାଣିପାରିବ ସେ ଗୋଟେ ଅମୂଲ୍ୟ ହୀରା। ବୁଝିଲ? ଅମୂଲ୍ୟ ହୀରା।
ହୀରା?
ଜୀବନ ସାରା କାଚମାଳିକୁ ଗଳାମାଳି କରିବା ଲୋକ ତୁ। ତୁ ବା ହୀରାକୁ କେମିତି ଚିହ୍ନିବୁ? ପାରିବୁନି। ହୀରାର ପରଖ ଜହୁରି ପାରିବ, ଆଉ ତମମାନେ କେହି ଜହୁରି ନୁହଁ।
ମା, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି।
ତତେ ଏ ଘରକୁ ବୋହୂ କରିକି ଆଣିବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ, ଯୋଉଟା କିଛି ବର୍ଷ ଆଗରୁ ମୁଁ କରିସାରିଛି।
ତାଠୁ ବଡ଼ ଭୁଲ ଏ ଜୀବନରେ ମୋ ଦ୍ୱାରା ଆଉ ହେବନି। ତେଣୁ ମୋର ଭୁଲ କରିବା ବିଷୟରେ ଭୁଲିଯାଅ।
ମା, ରିଷି ତାକୁ ପସନ୍ଦ କରୁନି, ତାକୁ ପାଖରେ ରଖିବାକୁ ଚାହୁଁନି, ଆପଣ କାହିଁକି ଜିଦ୍ କରୁଛନ୍ତି?
ଯଦି ପିଲାମାନେ ଭୁଲ କରନ୍ତି ତାହେଲେ ତାଙ୍କୁ ବୁଝେଇବା କଥା, ଭୁଲ କୋଉଟା ଠିକ କୋଉଟା। ଏବେ ମୁଁ ତାକୁ ଠିକ କୋଉଟା ଶିଖଉଛି।
ଜେଜେମା, ତା ପାଇଁ ଆପଣ ଏତେ କାହିଁକି ଭାବୁଛନ୍ତି?
ଯା, ତୋ ଭାଇକୁ ପଚାରିବୁ, ସେଦିନ ଏଇ ଝିଅଟାକୁ ବାହା ହେବା କଥା ସେ କାହିଁକି ଭାବିଥିଲା। ଯଦି ସେଦିନ ସେ ଭାବିନଥାନ୍ତା ତାହେଲେ ଆଜି ବି ଆମକୁ ଭାବିବାକୁ ପଡ଼ିନଥାନ୍ତା।
ମିଲିକୁ ବାହା ହେବାଟା ରିଷିର ଭୁଲ ଥିଲା।
ଯଦି ସେଟା ଭୁଲ ଥିଲା, ଏବେ ମୁଁ ଯାହା କହୁଛି ସେଇଟା ହେଉଛି ସେଇ ଭୁଲର ସଂଶୋଧନ। ବାହାଘରଟା ପିଲା ଖେଳ ନୁହେଁ ଅରୁନ୍ଧତୀ, ତାର ମହତ୍ଵ ଥିଲା, ଅଛି ଆଉ ରହିବ।
ଇଏ ନିଜକୁ କ'ଣ ବୋଲି ଭାବୁଛି କି? ଆସିକି ଗୋଟେ ଫାର୍ସ ଚଲେଇଛି। ଘର ଲୋକଙ୍କ ପାଖରେ ଭଲେଇ ଦେଖେଇ ହେବା ପାଇଁ ଏ କିଛି ବି କରିଦେବ। ଆଉ ଯଦି ଇଏ କିଛି ଗୋଟେ କରିଦିଏ ତାହେଲେ ମୋର ସାଇତା ସ୍ୱପ୍ନ ସବୁ ଧୋଇଯିବ। ନା, ମୁଁ ତାକୁ କେବେ ବି ଏମିତି କରିବାକୁ ଦେବିନି। ମୁଁ ତାକୁ ଯେମିତି ବି ହେଲେ ଏ ଘରୁ ବାହାର କରିବି।
ପିଇସି ନାନୀ, ଏ କ'ଣ?
କୁଆଟ ବାଲି। ଏ ପ୍ରିୟା, ଜାଣିଛୁ, ପିଲାବେଳେ ଖେଳ ନା ମୁଁ ବହୁତ ଥର ଖେଳିଛି। ସମସ୍ତେ ଲୁଚିବେ, ଜଣେ ଯାଇ ଖୋଜିବ। ଖୋଜି ଖୋଜି ଯେତେବେଳେ ସେ ଜଣକୁ ସିଏ ପାଇଯିବ, ଛୁଇଁକି କହିବ କୁଆଟ ବାଲି।
ଆଉ ସେ ପିଲାଦିନର ଖେଳକୁ ମନେ ପକେଇ ତମେ ଏମିତି ଆସି ମୋ କାନ ପାଖରେ ଚିତ୍କାର କରିବ? ପିଇସି ନାନୀ, ମୁଁ କ'ଣ ତମ ସାଙ୍ଗେ ତମର ସେ ପିଲାଦିନର ଖେଳ ଖେଳୁଛି?
ଯଦି ତୁ ଖେଳୁନଥିଲୁ ତାହେଲେ ଏଠି ଆସି ତୁ ଲୁଚିଥିଲୁ କାହିଁକି?
ମୁଁ କାହିଁକି ଲୁଚିବି? ମୁଁ ଲୁଚିନି ତ।
ତୁ ଲୁଚିଥିଲୁ। ଘରଟା ସାରା ଲୋକ ତ ସେପଟେ ଅଛନ୍ତି, ତୁ ସେଠି ନ ରହି ଏଠିକି କାହିଁକି ଆସିଲୁ? ଯଦି ଆସିଲୁ ତା ପାଖକୁ ଆସିଲୁନି, ଏଠି ଠିଆ ହେଇ କାହିଁକି ଡୁଙ୍ଗି ମାରୁଥିଲୁ ମ?
ରୋଷେଇ କେତେ ବାଟ ଗଲା ମୁଁ ସେଇଟା ଦେଖିବାକୁ ଆସିଥିଲି।
ମିଛରେ, ତୁ ମିଛ କଥା କହୁଛୁ। ତୁ ଯଦି ରୋଷେଇ ଦେଖିବାକୁ ଆସିଥାନ୍ତୁ, ସିଧା ତ ତା ପାଖକୁ ଯାଇଥାନ୍ତୁ, ନହେଲେ ନାହିଁ ତାକୁ ହୁକୁମାତିକି କହିଥାନ୍ତୁ, ଏ ମିଲି, ରୋଷେଇ କେତେ ବାଟ ଗଲା? ତୁ ତ ସେ କଥା ନ କରି ଲୁଚି ଲୁଚି ଦେଖୁଥିଲୁ ନା। ବୁଝିଲୁ ପ୍ରିୟା, ମୁଁ ଯେତେବେଳେ ଛୋଟ ପିଲାଟି ଥିଲି, ଆମ ସାର୍ କହୁଥିଲେ ଯାହା ମନରେ ପାପ ଚିନ୍ତା ଥାଏ ସେ କାମକୁ ସେ ଲୁଚା ଚୋରାରେ କରେ। ତୁ ସତ କହିଲୁ, ତୋ ମନରେ ସେମିତି ପାପ ଚିନ୍ତାଧାରା ଅଛି କି?
ପିଇସି ନାନୀ, ତମେ କ'ଣ ଏମିତି କହୁଛ?
ହଁ ମ, ତୋ ମନରେ ଯାହା ଥିଲେ ମୋର ସେଥିରୁ କ'ଣ ଯାଏ? ତୁ ଲୁଚିଥିଲୁ, ମୁଁ ତୋତେ ପାଇଗଲି, ମୁଁ ତ ଜିତିଗଲି।
ପ୍ରିୟା ଦିଦି, ରୋଷେଇ କ'ଣ ହଉଛି ଯଦି ଦେଖିବ ତାହେଲେ ଏଇଠିକି ଆସୁନ, ସେଠି କାହିଁ ଠିଆ ହେଇଛ? ସମୟ ବହୁତ କମ୍ ଆଉ ହାତରେ କାମ ବହୁତ ଅଛି। ଆସ, ଆମେ ଦି ଜଣ ମିଶିକି କରିଦେବା, ଜଲ୍ଦି ଜଲ୍ଦି ସରିଯିବ। ହଁ, ଯଦି ତମର ଆଉ କିଛି କାମ ନଥିବ ତାହେଲେ।
ମୁଁ ତୋ ସାଙ୍ଗରେ ବସି କାମ କରିବି? ମୋର କ'ଣ ଦୁଃଖ ପଡ଼ିଛି? ତୁ ସିନା ଘର ଲୋକଙ୍କୁ ଫଲ୍ସ ଇମ୍ପ୍ରେସନ୍ ଦେଖେଇବା ପାଇଁ ଏସବୁ କାମ କରୁଛୁ ଯେ ତୁ ଘର ଲୋକଙ୍କର ଭଲ ଚାହୁଁଛୁ। ମୋ ଉପରେ ଅଲରେଡ଼ି ତାଙ୍କର ସେ ଇମ୍ପ୍ରେସନ୍ ଅଛି।
ସେନକୋ ଗୋଲ୍ଡ ସୁନା ବର୍ଷା। ଗତକାଲିର ପ୍ରଶ୍ନ, ସଠିକ ଉତ୍ତର କାବ୍ୟା ଭାଗ୍ୟଶାଳୀ ବିଜେତା। କଟକରୁ ଝରଣା ବେହେରା ଜିତିଛନ୍ତି ସେନକୋ ଗୋଲ୍ଡ ତରଫରୁ ଗୋଲ୍ଡ ନେକଲେସ୍। ଆଜିର ଦୁର୍ଗା ଧାରାବାହିକରେ ପ୍ରତିଷ୍ଠା ହେବାକୁ ଥିବା ମା ଅମ୍ବିକାଙ୍କ ମୂର୍ତ୍ତି ଆଣିବାକୁ କିଏ ଯାଉଛି? A Ajay, B Jitendra, C Surya, D Manilal. ଉତ୍ତର ଦେବା ପାଇଁ ମୋବାଇଲରେ SMS କରନ୍ତୁ TGC space A B C or D type କରି ପଠାଇ ଦିଅନ୍ତୁ 58888କୁ।
ମୁଁ ତୋ ପରି ଏମିତି କରିବା ମୋର କିଛି ଦରକାର ନାହିଁ।
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ।
ମୁଁ ତୋର କ'ଣ ଅବସ୍ଥା କରୁଛି ଦେଖିବା ପାଇଁ ଜଷ୍ଟ ୱେଟ୍ ମିଲି, ବହୁତ ଶୀଘ୍ର ମୁଁ ତୋତେ ଦେଖେଇଦେବି।
ଏ ସୁନ୍ଦରୀ ବୋଉ, ତୁ ତ ସାକ୍ଷାତ ଲକ୍ଷ୍ମୀ। ଆଉ ଏ କେତେ ଦିନ ଭିତରେ ତୁ କେତେ ପ୍ରକାର ରୋଷେଇ ଶିଖିଗଲୁଣି। ହେଲେ ମତେ ତ କିଛି ଆସୁନି।
ତମକୁ ନ ଆସିଲେ କ'ଣ ହେଲା? ତମର ଯାହା ଦରକାର ହବ ତମେ ସବୁ ମତେ କହିବ, ମୁଁ ସବୁ କରିଦେବି।
ତୁ ସତ କହୁଛୁ? ମୁଁ ଯେତେବେଳେ ଯାହା କହିବି ତୁ ମୋ ପାଇଁ କରିଦେବୁ?
ହୁଁ, ମୁଁ ସବୁ କରିଦେବି।
ତାହେଲେ ଏଇଟାକୁ ଓହ୍ଲେଇଲୁ, ଓହ୍ଲା ମ।
ଏଇଗୁଡ଼ାକ ପା ସବୁ ଅଧା ହେଇଛି, ଓହ୍ଲେଇ ଦେବି କେମିତି?
ସୁନ୍ଦରୀ ବୋଉ, ସେ ଅଧାକୁ ପଛରେ ପୁରା କରିବୁ ମ। ସୁନ୍ଦରୀ ବୋଉ, ଶୁଣୁ, ତୁ ଆଜି ଗୋଟେ ଏମିତି ଖାଇବା ତିଆରି କରିବୁ ଯେ ଯୋଉ ଖାଇବାକୁ ଖାଇଲେ ଏ ପରିବାର ଲୋକ ତୋ ଉପରେ ଯୋଉ ହୁକୁମତି ଦେଖେଇ ଗର ଗର ହଉନାହାନ୍ତି, ତାଙ୍କ ଥଣ୍ଟ ବନ୍ଦ କରି ବସିବେ।
ମୋର ପାପ ହବନି?
କାହିଁକି ମା?
ସେମାନେ ସମସ୍ତେ ହେଲେ ମୋ ଗୁରୁଜନ, ଆଉ ଗୁରୁଜନମାନଙ୍କ ମୁହଁ ବନ୍ଦ କରିଦେଲେ ମୋର ପାପ ହବନି ନା?
ଏ ଘର ଲୋକମାନେ ତତେ ଯୋଉ ଏତେ କଷ୍ଟ ଦଉଛନ୍ତି, ତାଙ୍କର ତ କିଛି କାହିଁ ପାପ ହଉନି।
ଫୋନ୍ ନିଅ, ତମ ବାପା ଫୋନ୍ କରିଛନ୍ତି।
ବାପା।
ମା, ତମେ ସେଠି ଭଲରେ ପହଞ୍ଚିଲ ତ?
ହଁ ବାପା, ଆମେ ଭଲରେ ପହଞ୍ଚିଗଲୁ।
ଆଲୋ ମା, ଜ୍ୱାଇଁ ବାବୁଙ୍କ ଦେହ କେମିତି ଅଛି?
ସିଏ ଏବେ ଟିକେ ଭଲ ଅଛନ୍ତି। ଡାକ୍ତର ଆସିକି ଦେଖିକି ଔଷଧ ଦେଇଯାଇଛନ୍ତି, ଆଉ କହିଛନ୍ତି ଘରେ ଆରାମ କଲେ ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଆଉ ତୁ କେବେ ଫେରିବୁ ମା?
ତମ ଜ୍ୱାଇଁ ପୁରା ଭଲ ହେଇଗଲା ପରେ। ସେ ପୁରା ଭଲ ହେଇଗଲେ ମୁଁ।
ମା, ତୁ ପାରିବୁ?
ବାପା।
ଛାଡ଼ିକି ଆସିପାରିବୁ?
ବୋଉ।
ମାଲୋ, ଆଜି ମୁଁ ଭାବୁଛି ଭଲ ହେଇଥାନ୍ତା ସେଦିନ ଯଦି ତୋର ବାହାଘର ନ ହେଇଥାନ୍ତା। ପାଡୁଅ କନ୍ୟା ଅଭିଆଡ଼ି ହେଇ ତୁ ଘରେ ବସିଥାନ୍ତୁ। ହେଲେ ଆଜି ତୁ ଶଙ୍ଖା ସିନ୍ଦୁର ପିନ୍ଧି ଯୋଉ ହିନୀ ଅବସ୍ଥା ହଉଛୁ, ଅନ୍ତତଃ ସେଥିରୁ ତ ତୁ ମୁକ୍ତି ପାଇଯାଇଥାନ୍ତୁ।
ବୋଉ, ତୁ ସେମିତି କହନା। ତାଙ୍କଠାରୁ ସେଇତକ ପାଇଛି ବୋଲି ତ ମୁଁ ଆଜି ଜିଇଁଛି, ନହେଲେ। ଛାଡ଼, ତୁ ମୋ ବିଷୟରେ ବେଶୀ ଚିନ୍ତା କରନା। ମୁଁ ବହୁତ ଜଲ୍ଦି ଯାଇ ତୋ ପାଖରେ ପହଞ୍ଚିଯିବି।